ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତଥା ବିଜେଡି ଯୁବ ସଂଗଠକ ବିଶେଶ୍ୱର ସ୍ୱାଇଁଙ୍କ ଗାଡି ଉପରକୁ ଅଣ୍ଡା ମାଡ଼। ସେ ତାଙ୍କ ସମର୍ଥକଙ୍କ ସହ ସାଲେପୁରରୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ କାର ଉପରକୁ ଅଣ୍ଡା ମାଡ଼ କରିବା ସହିତ ବିଶେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ର ନାରା ମଧ୍ୟ ଲଗାଇଥିଲେ। ଏନେଇ ଶ୍ରୀ ସ୍ୱାଇଁଙ୍କ ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ସାଂଗଠନିକ କାର୍ଯ୍ୟରେ ଈର୍ଷାନ୍ୱିତ ହୋଇ ବିରୋଧୀମାନେ ଏଭଳି କାଣ୍ଡ ଭିଆଇଥିବା ନେଇ ବିଶେଶ୍ୱର ସ୍ୱାଇଁ ଅଭିଯୋଗ କରିଛନ୍ତି।
ମୁଁ ବିଶେଶ୍ୱର ସ୍ୱାଇଁ, ଆମର ଯେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୁବ ବିଜେଡ଼ି ସଂଗଠକ ହିସାବରେ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କ ସହିତ ସନ୍ଧ୍ୟାବେଳେ ସାଲେପୁରରେ ଗୋଟେ ପ୍ରୋଗ୍ରାମ୍ ପାଇଁକା ଯାଉଥିଲୁ। ହଠାତ୍ ଶିଶୁଆ ବଜାରରେ ଚାହା ପିଉଥିଲୁ। ମୁଁ ଭାବୁଛି ସେ ଚାହା ପିଇବା ପରଠାରୁ ଆମକୁ ମଧ୍ୟ କିଏ ଫଲୋ କରୁଥିଲେ, ଯେଉଁଥିରେ କି କିଛି ବାଟ ଆସିଲା ପରେ ତାରିଣୀ ଅନ୍ଧାର ଜାଗାରେ ଗୋଟେ ମୋଟା ହେଇକରି ଗୋଟେ ପିଲାଟେ, ଯିଏକି ମୁଣ୍ଡରେ ଗୋଟେ ନାଲି କପଡ଼ାଟେ ବାନ୍ଧିଛି ଏବଂ ଗାଡ଼ି ଉପରକୁ ମାଡ଼ କଲା। କ'ଣ ମାଡ଼ କଲା? ହଠାତ୍ ମୁଁ କହିଲି, ଗାଡ଼ି ବନ୍ଦ କର, ବନ୍ଦ କର, ଦେଖିବା। ବନ୍ଦ କଲାବେଳକୁ ଦେଖାଗଲା ଯେ ଅଣ୍ଡା 5 6ଟି ସେ ମାରିଛି।
ମୁଁ ଏକ ସାଲେପୁର ପ୍ରୋଗ୍ରାମରେ ଯୋଗ ଦେବାକୁ ଯିବାବେଳେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନମଙ୍ଗଳକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ଗାଁଠୁ ଗାଁକୁ ପହଞ୍ଚାଇବାକୁ ଯେଉଁ କାର୍ଯ୍ୟ ଆମେ ଚାଲୁ ରଖିଛୁ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବିରୋଧୀ ହତୋତ୍ସାହିତ ହୋଇ ମୋ ଉପରେ ଆଜି ଏଇ ଶିଶୁଆ ପାଖ ମାଛୁଆଦି ସାଲେପୁରରେ ମୋ ଉପରେ ଅଣ୍ଡାମାଡ଼ କରିଛନ୍ତି। ଅତି ଦୁର୍ଭାଗ୍ୟଜନକ। ମୁଁ ଗାଡ଼ିରେ ମୋର ସମର୍ଥକମାନଙ୍କ ସହିତ ଯାଉଥିଲା ବେଳେ ହଠାତ୍ ଗୋଟିଏ ଲୋକ ବିଶେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହି 8 10ଟି ଅଣ୍ଡା ଧାଇଁ ଧାଇଁ ମାରିଦେଲା। ମୁଁ ଭାବିଲି ଅଲଗା କ'ଣ ହେଲା ବୋଲି ମୁଁ ଡ୍ରାଇଭରକୁ କହିଲି, ଗାଡ଼ି ରଖ ଟିକେ, ଆଗକୁ ଆସି ସେଠି ତ ରହିପାରିଲୁନି। ଆଗକୁ ଆସିକିରି ଦେଖିଲା ବେଳକୁ 8 10ଟି ଅଣ୍ଡା ମାଡ଼ ହେଇଛି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.